ଟେନସନ୍ ବଢ଼ାଉଛି ରେଡ୍ ହଟ୍ ଗଞ୍ଜାମ। 24 ଘଣ୍ଟାରେ ଜିଲ୍ଲାରୁ 225 କରୋନା ସଂକ୍ରମିତ ଚିହ୍ନଟ। ଜିଲ୍ଲାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5991, ଯାହାକି ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟାର 31%ରୁ ଅଧିକ। ଆଜିଠୁ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି ସେବା। ଏମ୍କେସିଜି ମେଡିକାଲ ପରିସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହାର ଉଦ୍ଘାଟନ କରିଛନ୍ତି। କଟକରୁ ଆସିଥିବା 6ଟି ପ୍ଲାଜମାକୁ ଶୀତଳାପଲ୍ଲୀସ୍ଥିତ କୋଭିଡ୍ ହସ୍ପିଟାଲକୁ ପଠାଯାଇଛି। ଏହାଦ୍ୱାରା ଗଞ୍ଜାମ ଓ ଆଖପାଖ ଜିଲ୍ଲାର ଗୁରୁତର କୋଭିଡ୍ ରୋଗୀମାନେ ପ୍ଲାଜମା ଥେରାପି ସୁବିଧା ପାଇପାରିବେ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଅତିରିକ୍ତ 25 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିବା ବେଳେ 100 ବେଡ୍ ବିଶିଷ୍ଟ କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କରୋନାକୁ ନେଇ ଭୟର ବାତାବରଣ ଭିତରେ ବିଜୟର ବାର୍ତ୍ତା ଦେଇଛନ୍ତି ସୋରଡ଼ା ବ୍ଲକ ଚାକୁଣ୍ଡା ଗାଁର 95 ବର୍ଷର ବୃଦ୍ଧ ଉଦୟନାଥ ବିଷୋୟୀ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି।
ଆଜି ପ୍ଲାଜମା ୟୁନିଟ୍ ଆମ ଗଞ୍ଜାମରେ ଆସିଯାଇଛି। ଆସନ୍ତା ସମୟରେ ବି ଅଧିକାଧିକ ଯେଉଁ ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ ପ୍ଲାଜମା ଆସିବ। ଗଞ୍ଜାମରେ ବି ବହୁତ ଲୋକ ଯେଉଁ ସୁସ୍ଥ ହେଇକି ଫେରିଛନ୍ତି, ସେ ବି ପ୍ଲାଜମା ଡୋନେଟ୍ କରିବା ପାଇଁ ରାଜି ଅଛନ୍ତି। ଆମ ପାଖରେ ଲିଷ୍ଟ ଅଛି। ଗୋଟେ ଗୋଟେ ବ୍ଲକର ମିନିମମ୍ 10ଟା 10ଟା ଲୋକ ତ ତୁରନ୍ତ ଆସୁଛନ୍ତି।
According to USFDA, plasma therapy is more benefiting to the patient, କାହିଁକି ନା ବହୁତ ଜଣ ପେସେଣ୍ଟ ଯେଉଁମାନେ ଅକ୍ସିଜେନରେ ଥିଲେ, ବର୍ତ୍ତମାନ ପ୍ଲାଜମା ନେଲା ପରେ ସେମାନେ ରିକଭର କରିଛନ୍ତି।
ଗଞ୍ଜାମ ପରେ କରୋନା ପଜିଟିଭ ତାଲିକାରେ ଦ୍ୱିତୀୟ ସ୍ଥାନରେ ଖୋର୍ଦ୍ଧା ରହିଛି। 68 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 21 ଜଣ ଅଛନ୍ତି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2098। ସେହିପରି 84 ନୂଆ ପଜିଟିଭ କେସ୍ ସହ କଟକ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 1327କୁ ବୃଦ୍ଧି ପାଇଛି। ସମ୍ବଲପୁର ଜିଲ୍ଲାରୁ 10 ନୂଆ ପଜିଟିଭ ବାହାରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 194ରେ ପହଞ୍ଚିଛି। କରୋନା ଚେନ୍ ଭାଙ୍ଗିବା ପାଇଁ ସମ୍ବଲପୁର ଜିଲ୍ଲାରେ ଆସନ୍ତାକାଲିଠୁ 31 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜିଲ୍ଲାର ସମସ୍ତ ଦୋକାନ, ସରକାରୀ ବେସରକାରୀ ଅଫିସ ବନ୍ଦ ରହିବ। ଜିଲ୍ଲା ଭିତରେ ଯାନବାହନ ଚଳାଚଳ ବନ୍ଦ ରହିବ। କେବଳ ପନିପରିବା, ଗ୍ରୋସରୀ ଦୋକାନ ସକାଳ 6ଟାରୁ ଦିନ 1 ଯାଏ ଖୋଲା ରହିବ। ସବୁ hospital, clinic, nursing home, medical store ଓ ପେଟ୍ରୋଲ ପମ୍ପ, ଟେଲିକମ୍ ସେବା ଜାରି ରହିବ।
ଆଜି ସୁଦ୍ଧା ଆମର 194 କେସ୍ ହେଇଛି। ଯେହେତୁ ଏବେ କୋଭିଡ-19ର ପ୍ରଭାବ ପଡ଼ିଛି, ଆମେ ଗୋଟେ ନିଷ୍ପତ୍ତି ନିଆଯାଇଛି କି ଆମେ ଆସନ୍ତାକାଲି ନେଇକି 31 ଜୁଲାଇ ପର୍ଯ୍ୟନ୍ତ ଆମ ଜିଲ୍ଲାକୁ ସଟ୍ଡାଉନ୍ ରଖିବା।
ଜୁନ୍ ତୁଳନାରେ ଜୁଲାଇରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲା ଅଧିକ ଚିନ୍ତା ବଢ଼ାଉଛନ୍ତି। କରୋନାକୁ ରୋକିବା ପାଇଁ ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ଓ ସମ୍ବଲପୁର ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।